ଆମର ଓଡ଼ିଶାବାସୀଙ୍କର, ଜନଗଣଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଜନ୍ମ ତିଥି, ସେ ଆଜି 79ରେ ପଦାର୍ପଣ କରୁଛନ୍ତି ଏବଂ ସେଇଥିପାଇଁ ତାଙ୍କୁ ରାଜ୍ୟବାସୀଙ୍କ ତରଫରୁ ସମସ୍ତେ ହୃଦୟର ଅନ୍ତଃକରଣରୁ ଶୁଭେଚ୍ଛା ଜଣାଉଛନ୍ତି। ଏବଂ ତାଙ୍କର ନିର୍ଦ୍ଦେଶରେ ଦଳର ସଭାପତି ହିସାବରେ ବିଜୁ ଜନତା ଦଳର ସେ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଆମର ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀରୁ ପ୍ରତିବର୍ଷ ପରି ଯେଉଁ ସଂକଳ୍ପ ଯାତ୍ରା ଆରମ୍ଭ ହୁଏ, ସଂକଳ୍ପ ନିଆଯାଇଥିଲା, କାରଣ ଦଶହରା ଥିଲା। ତାଙ୍କ ନିର୍ଦ୍ଦେଶରେ ଅକ୍ଟୋବର 9ରୁ ପଦଯାତ୍ରା ଚାଲି ରହିଛି ସାରା ରାଜ୍ୟରେ ଏବଂ ସିଏ ଆଜି ଭୁବନେଶ୍ୱରରେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏଇଠି ଭୁବନେଶ୍ୱରରେ ପଦଯାତ୍ରାରେ କିଛି ସମୟ ପରେ ଯୋଗ ଦେବେ ଏବଂ ସାଇ ବାସିନ୍ଦାଙ୍କ ସାଙ୍ଗେ କିଛି ସମୟ କଟେଇବେ ଏବଂ ତାପରେ ତାଙ୍କର କାର୍ଯ୍ୟକ୍ରମ ହେଇଛି, ସେ ଏସ୍ଓଏସ୍ ଭିଲେଜ ଯିବେ। ପଦଯାତ୍ରା ହେଉଛି ଆମେ ଲୋକଙ୍କ ସାଙ୍ଗରେ ରହିଛୁ, ଲୋକଙ୍କ ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ଥିବା ଦଳ ଯେଉଁ କାର୍ଯ୍ୟକ୍ରମ ସବୁ ନେଇଛି, ଏ ଜନହିତକର କାର୍ଯ୍ୟକ୍ରମ ନେଇଛି ଏବଂ ଲୋକ ଏବେ ବି ସେ କଥାକୁ ମନେ ପକାଉଛନ୍ତି ଦେଢ଼ ବର୍ଷ ପରେ ବି। ଏବଂ ଦେଢ଼ ବର୍ଷ ଭିତରେ ଏବଂ ଯେଉଁ ସଫଳତାର ଯାତ୍ରା ଓଡ଼ିଶାର, ଓଡ଼ିଶାକୁ ଟର୍ନ ଆରାଉଣ୍ଡ କରିବା ପାଇଁ ତାର ଯେଉଁ ଗ୍ରୋଥର, ଅଭିବୃଦ୍ଧିର ଯେଉଁ ମାନକ, ସେଥିରେ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ ସଫଳତା ହାସଲ କରିଛି। ଏବଂ ତାକୁ ଏ ଦେଢ଼ ବର୍ଷରେ ବି କେବଳ ବର୍ତ୍ତମାନର ସରକାର କହୁଛନ୍ତି, କିନ୍ତୁ ତା କରୁନାହାନ୍ତି। କେବଳ ନାଁ ବଦଳେଇବା, ରଙ୍ଗ ବଦଳେଇବା, ଏଇସବୁ କାମକୁ ବେଶୀ ପ୍ରାଧାନ୍ୟ ଆଗ ଦିଆଯାଇଥିଲା ଏବଂ ବିଭିନ୍ନ ଯୋଜନା ଗୁଡ଼ିକ ଯୋଉଟା ଲୋକହିତକର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣଠୁ ଆରମ୍ଭ କରି ଯୋଉ ଯୋଜନା, ସେଟା ସାଧାରଣ ଲୋକଙ୍କ ପାଇଁ, ତାକୁ ବଦଳେଇ ସେ ସୁବିଧା ସୁଯୋଗ ପାଇନାହାନ୍ତି। ଏବଂ ଅନେକ କ୍ଷେତ୍ରରେ ଏ ସରକାରକୁ ଚେତାଇବା ପାଇଁ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଲୋକଙ୍କର ଦଳ, ଲୋକଙ୍କର ବଳ, ନବୀନ ବାବୁ ଲୋକଙ୍କର ସର୍ବାଧିକ ଲୋକପ୍ରିୟ ନେତା ଓଡ଼ିଶାର। ତେଣୁ ଏ ପଦଯାତ୍ରା ହେଉଛି ଆମେ ଆହୁରି ସେ ସମ୍ପର୍କକୁ ଆହୁରି ଶାଣିତ କରିବା ପାଇଁ, ଲୋକଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ଅଛି ଏବଂ ଲୋକଙ୍କର ଯେଉଁ ଆବେଗିକ ଭାବାଗତ ସବୁ ସମ୍ପର୍କ ରହିଛି, ତା ସାଙ୍ଗରେ ଏ ପଦଯାତ୍ରା ହେଉଛି ତାରି।
ସାର୍, ନୂଆପଡ଼ା କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଗଲା, ନୋମିନେସନ ପାଇଁ କେବେ କ'ଣ ପ୍ଲାନ୍ କରାହବ?
ସେ ତାଙ୍କର ସ୍ଥିର କରୁଥିବେ କ୍ୟାଣ୍ଡିଡେଟ୍। ସ୍ନେହାଙ୍ଗିନୀ ଛୁରିଆ ତାଙ୍କର ନିଶ୍ଚୟ ସମୟ ନେଇକରି ସ୍ଥାନୀୟ ତାଙ୍କର କଥାବାର୍ତ୍ତା ହେଇକି ନୂଆପଡ଼ାରେ ସେ ତାର ନିର୍ଦ୍ଧାରଣ କରିବେ। ଆଜି ଯାଇକରି କରିବେ, କୋଉଦିନ କରିବେ।
ବରଗଡ଼ ଜିଲ୍ଲାରୁ ଆଣିକିରି ଆପଣ ନୂଆପଡ଼ାରେ ଦେଲେ, ତାଙ୍କୁ ଲୋକ ଗ୍ରହଣ କରିବେନି।
ଶୁଣନ୍ତୁ, ସ୍ନେହାଙ୍ଗିନୀଙ୍କର ମାମୁଁ ଘର ହେଉଛି ନୂଆପଡ଼ା। ତାଙ୍କ ନିଜ ଘର ଗାଁଟା ହେଉଛି ସେଇଠି, ସେ ଝାରବନ୍ଦ ପଦ୍ମପୁର ଅଞ୍ଚଳରେ ଲାଗିକିରି ଯୋଉଟା ନୂଆପଡ଼ା ଅଛି, ନିଜେ ତାର ବାସିନ୍ଦା ସେ। ସେ ଆମର ସେଇ ଜିଲ୍ଲାରେ ଦୀର୍ଘ ସମୟ ଧରି ପ୍ରାୟ 4-5 ବର୍ଷ ଧରିକିରି ଅବଜର୍ଭର ଥିଲେ। ନୂଆପଡ଼ା ସାଙ୍ଗଠନିକ ଦାୟିତ୍ୱରେ ସେ ଥିଲେ। ତେଣୁ ସେ ଓତପ୍ରୋତ ଭାବରେ ସେଠିକି ଜଡ଼ିତ। ସେ ରାଜ୍ୟର କେବଳ ମନ୍ତ୍ରୀ ହିସାବରେ ନୁହେଁ, ଜଣେ ସାଙ୍ଗଠନିକ ଦାୟିତ୍ୱରେ, ନୂଆପଡ଼ା ଜିଲ୍ଲାର ଦାୟିତ୍ୱରେ ଥିବା, ପ୍ରଚାର ଅଭିଯାନରେ ଥିବା ନେତ୍ରୀ ସେ ଏବଂ ଜଣେ ମହିଳା, ଯିଏକି ସାରା ରାଜ୍ୟର ମହିଳା ସଭାନେତ୍ରୀ। ତେଣୁ ମହିଳାମାନଙ୍କୁ ଏବଂ ସେଇ ତାଙ୍କର ଏବଂ ସେ ବି ମାନେ ସାଧାରଣ ଲୋକଙ୍କ ପାଇଁ ଏବଂ ସେ ବି ଆସିଛନ୍ତି ଯେଉଁଥିରୁ ଏବଂ ସେଥିରେ ସେ ସାଧାରଣ ସ୍ତରରୁ ଉଠିଛନ୍ତି। ତେଣୁ ତାଙ୍କୁ ଦିଆଯାଇଛି ଏବଂ ଏଇଟା ଗୋଟେ ନବୀନଜୀଙ୍କର ମହିଳାମାନେ ଏଥିରେ ଏବଂ ସେମାନେ ବି ତାଙ୍କର ସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ବିଜୁ ଜନତା ଦଳ ଏବଂ ସେଇ ଯୋଉ ନିର୍ବାଚନ ମଣ୍ଡଳୀ ନୂଆପଡ଼ାରେ ଦେଖିବେ, ଆଗରୁ ବି ସମ୍ମାନୀୟ ଜଗନ୍ନାଥ ପଟ୍ଟନାୟକ ଜିତିଥିଲେ ଉପନିର୍ବାଚନ ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଆସିକିରି। ତେଣୁ ଏ ଟ୍ରେଣ୍ଡ ରହିଛି, ଭାରତ ବର୍ଷରେ ରହିଛି, ଓଡ଼ିଶାରେ ରହିଛି ଯେ ଉପନିର୍ବାଚନରେ ବାହାରୁ ଯାଇକିରି ତାଙ୍କୁ ବାହାରିଆ କହିହବନି, ସେ ଓତପ୍ରୋତ ଭାବରେ ଜଡ଼ିତ ସେଠି।
ସେ ଅନେକ ଆଶା ହେଇଥିଲେ, ନିରାଶ ହେଇছে, ସେମାନେ ସହଯୋଗ କରିବେ ଜିଲ୍ଲା ସଭାପତି ନେଇକରି?
ଜିଲ୍ଲା ସଭାପତି କିଛି ଭିତିରି ବାହାରି କିଛି ନାହିଁ, ସେଗୁଡ଼ା ସବୁ ର୍ୟୁମର ମଙ୍ଗର୍ସ କରୁଛନ୍ତି ଏବଂ ସେଇଟା ଆପଣମାନେ ଜାଣିବେ, ସେଇଟା ଅସାର ପରିଣତ ହେଉଛି।
ଜିଲ୍ଲା
କିନ୍ତୁ ନିଶ୍ଚୟ ଗୋଟେ ଗଭର୍ଣ୍ଣମେଣ୍ଟ ଯେହେତୁ ଅଛି, ଆଉ ଗୋଟେ ଦଳର ପାଖ ଗଭର୍ଣ୍ଣମେଣ୍ଟ ଅଛି, ସେମାନେ ଏଇ ଘଟଣାଟାକୁ ଯୋଉଟାକୁ ଢୋଲକିଆଙ୍କ ଏବଂ ତାଙ୍କ ପୁଅକୁ ତାଙ୍କୁ ନେଲା ପରେ 10-12 ଜଣ ଆପ୍ଲିକାଣ୍ଟ ଥିଲେ ଏବଂ ତାରି ଭିତରୁ 2-3 ଜଣ ଜିରୋ ହେଇଥିଲେ, ଜଣେ ପୁଣି ତା ଦେହରେ ଅମଙ୍ଗ ହେଲେ। ପୁଣି ତାପରେ ବାକି ଯେଉଁମାନେ ଥିଲେ ସେମାନେ ଆସିକି ଆମ ଜିଲ୍ଲା ସଭାପତି ଆମର ଇଏ ଏମାନେ ସବୁ ଆସିକିରି ତାଙ୍କର ଯାହା ନବୀନ ବାବୁଙ୍କ ନିର୍ଦ୍ଦେଶ, ଦଳର ନିର୍ଦ୍ଦେଶ ତାକୁ ମାନିବେ ବୋଲି କହିକି ଯାଇଛନ୍ତି।
ଆପଣ ଯୋଉ ପ୍ରାର୍ଥୀ ଖୋଜୁଥିଲେ, ସେ ଲିଷ୍ଟରେ ନାଁ ଥିଲା?
ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯାଉଛନ୍ତି, ଗୋଟେ ବଡ଼ ମିଶ୍ରଣ ସମାବେଶ ହବ।
ହଁ।
ଆପଣଙ୍କ ଦଳରୁ ଅନେକ ନେତାଙ୍କୁ ନେଇକି ସେ ମିଶାଉଛନ୍ତି ଆଜି।
ହଁ, କଂଗ୍ରେସ ତ ବାହାରିଛି ଖବରକାଗଜରେ, ଆପଣମାନେ ପ୍ରକାଶିତ କରିଛନ୍ତି ଯେ ବିଜେଡି କଂଗ୍ରେସ ସବୁଥିରୁ ସେ ନେବେ।
ଲମ୍ବୋଦର ନିଆଲ ବି ମିଶୁଛନ୍ତି।
ମୁଁ ଜାଣିନି, ମିଶିବେ ଯଦି ଜଣା ପଡିବ।
ଆପଣଙ୍କ ଦଳ କାହିଁକି ଏମିତି ଛାଡୁଛନ୍ତି ନୂଆପଡ଼ା?
ଆମେ କାହାକୁ ଛାଡୁନୁ। ଯୋଉ ଲୋକଙ୍କର ଏଇଟା ଗଣତାନ୍ତ୍ରିକ ଅଧିକାର, କିନ୍ତୁ ଯୋଉ ଲୋକମାନେ ଯଦି ଆଜିକାଲିର ରାଜନୀତିରେ ଯେ ଯୋଉ ଗୋଟେ ଯୋଉ ବିଚାରଧାରା ଏବଂ ଯୋଉ କମିଟମେଣ୍ଟ, ତା ଦେହରୁ ଯୋଉମାନେ ଓହରିକି ଯାଉଛନ୍ତି, ଯିବେ ଯିବେ। ତେଣୁ କିନ୍ତୁ ଆମେ ଚାହିଁବୁନି ଯେ କିଏ ଯାଆନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଗୋଟେ ବଡ଼ ପ୍ରଭାବ ପକେଇବ?
ନିଶ୍ଚୟ, ମୁଖ୍ୟମନ୍ତ୍ରୀ ତିନି ତିନି ଥର ଗଲେଣି। ମୁଁ ତ ଥିଲି ଯୋଉ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ। ତେଣୁ ମୁଖ୍ୟମନ୍ତ୍ରୀ ବାରମ୍ବାର ନୂଆପଡ଼ାକୁ ଏତେ ଭଲ ପାଇବା, ବାରମ୍ବାର ଯିବା, ସେଟା ଜଣାଯାଉଛି ଯେ ଏଇ ନିର୍ବାଚନ ପାଇଁ ଏଇଟା ଅଭିପ୍ରାୟ।